Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେପରିକି ଆପଣମାନେ ଜାଣିଥିବେ, ଗତକାଲି ଅପକମିଂ CHT ବା RHT ହାଇସ୍କୁଲର ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିସଟି ପ୍ରକାଶ ପାଇଅଛି। ତେବେ ଏହାକୁ ନେଇକି ସାର୍ ଅଭୟ, ଯିଏକି ଆପଣଙ୍କର ରହିଛନ୍ତି Honourable Chairman, Odisha Staff Selection Commissioner, ତାଙ୍କ ସହିତ ଗୋଟେ କଲ୍ ରେକର୍ଡ଼ିଂ ରହିଅଛି ନ୍ୟୁଜ୍ ଚ୍ୟାନେଲ୍ ସହିତ, ନନ୍ଦିଘୋଷ ଟିଭି ସହିତ। ତେବେ ସେଇ ନ୍ୟୁଜ୍ ଚ୍ୟାନେଲ୍ର ରେକର୍ଡ଼ିଂଟି ମୁଁ ଆପଣଙ୍କୁ ଏବେ ଦେଖାଇବି। ରେକର୍ଡ଼ିଂରେ କ'ଣ କ'ଣ କହିଛନ୍ତି ତାହାର କମ୍ପ୍ଲିଟ୍ ଆପଣମାନେ ଯେଉଁ ରହିଛି ରେକର୍ଡ଼ିଂଟି ଆପଣଙ୍କୁ ଯେହେତୁ ମୁଁ ଦେଖାଉଛି, ଆପଣ ଜାଣିପାରିବେ। ତେଣୁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ କମ୍ପ୍ଲିଟ୍ ରେକର୍ଡ଼ିଂଟି ଆପଣମାନଙ୍କୁ ମୁଁ ଦେଖାଇବି। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ପ୍ରଥମ ଥର ପାଇଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, କାରଣ ଆପଣଙ୍କ ମଧ୍ୟରୁ ବହୁତ ସାରା ପିଲାମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଆପଣଙ୍କୁ ଅନଲି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିକି ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିନେବେ। ତେବେ ଏବେ ଆପଣମାନେ ରେକର୍ଡ଼ିଂଟି ଦେଖନ୍ତୁ। Thank you.
ଧନ୍ୟବାଦ। ମୋର ପ୍ରତିକ୍ରିୟା ଅଛି କି ଏଟା ଗୋଟେ ବହୁତ ପଜିଟିଭ ଷ୍ଟେପ୍। ମୁଁ ଭାରି ଖୁସି କି ଏ ଦାୟିତ୍ୱଟା ସରକାର ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନକୁ ଦେଇଛନ୍ତି ଏ 7540 ପଦବୀକୁ ଅଗେନଷ୍ଟରେ ରିକ୍ରୁଟ କରିବା ପାଇଁ। ଆମେ ବେଷ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ କରିକେ, ଫାଷ୍ଟେଷ୍ଟ ପ୍ରମ୍ପ୍ଟ ରିକ୍ରୁଟମେଣ୍ଟ କରିକେ ଆମେ କ୍ୟାଣ୍ଡିଡେଟ୍ ସରକାରକୁ ରିକମେଣ୍ଡ କରିବୁ ଅତ୍ୟନ୍ତ ଶୀଘ୍ର।
ସାର୍, ପରୀକ୍ଷାର ଟ୍ରାନ୍ସପରେନ୍ସି କେମିତି ମେଣ୍ଟେନ୍ ହେଇପାରିବ, ସ୍ୱଚ୍ଛତା କେମିତି ରହିବ, ତାକୁ OSSC କେତେ ଗୁରୁତ୍ୱ ଦେଇଛି?
ହଁ, ସବୁଠୁ ବେଶୀ ଗୁରୁତ୍ୱ ସେୟା। ଆମେ ପାଇଁ ଫାର୍ଷ୍ଟ କାମ କରିଛୁ କି ଟୁ ଷ୍ଟେଜ ପ୍ରୋସେସ କରିଦେଇଛୁ। ବୋଥ ଷ୍ଟେଜ ଅଛି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ, ବୋଥ ଷ୍ଟେଜ ଅଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ ଆଣ୍ଡ ଆଉ ବହୁତ ପ୍ରକାରର ପ୍ରିକସନ ନିଆଯାଇଛି ଏକ୍ଜାମିନେସନର ଇଣ୍ଟିଗ୍ରିଟିକୁ ବନାଇ ରଖିବା ପାଇଁ, ଯୋଉଟା ମୁଁ ସେୟାର କରିପାରିବି ନାହିଁ, ଯୋଉଟା ଏବେ ସେୟାର କରିବା ଠିକ ହେବ ନାହିଁ। ପ୍ଲସ୍ ଏ ପରୀକ୍ଷାଟା ଗୋଟେ ବହୁତ ବଡ଼ ପଦକ୍ଷେପ ସରକାର ନେଇଛନ୍ତି। ଆଜି ସେ ମାସେ ପୂର୍ବ ସବୁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଅଂଗ୍ରେଜୀ ଏବଂ ଓଡ଼ିଆରେ ହେବ। ତ ଏ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ବି ବୋଥ ପ୍ରିଲିମ୍ସ ଆଣ୍ଡ ମେନ୍ସ ଅଂଗ୍ରେଜୀ ଓଡ଼ିଆରେ ହେବ। ପିଲାମାନଙ୍କୁ ଅପସନ ଥିବ, ସେ ଅଂଗ୍ରେଜୀରେ ଦେବା ପ୍ରେଫର କରିବେ ନା ଓଡ଼ିଆରେ ଦେବା ପ୍ରେଫର କରିବେ। ତ
ସାର୍, ଯେଉଁମାନେ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଥାନ୍ତି, ସେମାନେ ଅପେକ୍ଷା କରିଥାନ୍ତି କି କେବେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେବ ଏବଂ ଆମେ ଦେଖୁଛୁ କି ଅନେକ କ୍ଷେତ୍ରରେ ପଦବୀ ଯେଉଁ ଖାଲି ଥିଲା ତାକୁ କିଭଳି ପୂରଣ କରାଯାଇପାରିବ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଇଏ ସେମାନଙ୍କ ପାଇଁ ମୋରାଲି କେତେ ବୁଷ୍ଟ କରିବ ଏ ଖବର?
ହଁ, ବହୁତ ଭଲ ଖବର ଆଜି ଅଛି ଆଣ୍ଡ ଗତ 2 ମାସରେ ବହୁତ ଏ ପ୍ରକାରର ଭଲ ଭଲ ଖବର ସରକାର ଦେଇଛନ୍ତି। ଆପଣ ଜାଣିଛନ୍ତି, ଗତ ମାସରେ କମ୍ବାଇନ୍ ଗ୍ରାଜୁଏଟ୍ ଏକ୍ଜାମିନେସନ ଥିଲା, ଯେଠି more than 1,000 Group B ପଦବୀ ପାଇଲେ। କମ୍ବାଇନ୍ ଟେକ୍ନିକାଲ ସର୍ଭିସେସ୍ ଏକ୍ଜାମିନେସନ, ତା ଭିତରେ ବି ମୋର ଦେନ୍ 1,000 ପଦବୀ ପାଇଲେ। ତେଣୁ ଆଜି ଏ ଟିଚର 7540 ପଦବୀ, ଗୋଟେ ଗୋଟେ ଡିପାର୍ଟମେଣ୍ଟର ପଦବୀ 1000 ସେ ଉପରେ ଅଛି। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟସ 1970 ଅଛନ୍ତି। Trained graduate teacher PCM, physics, chemistry, math 1419 ଅଛନ୍ତି। Trained graduate teacher chemistry, biology, zoology 1205 ଅଛନ୍ତି। ହିନ୍ଦୀ ଟିଚର 1352 ଅଛନ୍ତି। ତ ବିଭିନ୍ନ ଡିପାର୍ଟମେଣ୍ଟର ଖୁବ୍ ପଦବୀ ସରକାର ରିଲିଜ କରିଛନ୍ତି। ମୁଁ ଭାରି ଖୁସି, ବଡ଼ ସ୍ୱାଗତ କରୁଛି।